କୋଷ୍ଟଗାର୍ଡରେ ଅଦମ୍ୟ ସାମିଲ। ଭାରତୀୟ ତଟରକ୍ଷୀ ବାହିନୀରେ ସାମିଲ ହେଲା ଅଦମ୍ୟ। କୋଷ୍ଟଗାର୍ଡର ଅତ୍ୟାଧୁନିକ ପାଟ୍ରୋଲିଂ ଜାହାଜ ଅଦମ୍ୟ ପାରାଦୀପ ପୋର୍ଟ କୋଷ୍ଟଗାର୍ଡ ବର୍ଥରେ କମିଶନିଂ ପର୍ବରେ ପ୍ରତିରକ୍ଷା ବିଭାଗ ଯୁଗ୍ମ ସଚିବ ସତ୍ୟଜିତ ମହାନ୍ତି ଏହାକୁ ଉଦ୍ଘାଟନ କରିଛନ୍ତି। ଗୋଆରେ ସମ୍ପୂର୍ଣ୍ଣ ଭାରତୀୟ ଜ୍ଞାନକୌଶଳରେ ନିର୍ମିତ ହୋଇଛି ଏହି ଜାହାଜ। ଜଳ ସୀମାରେ ଭାରତୀୟ ତଟରକ୍ଷୀ ବାହିନୀର ଏହି ଶକ୍ତି ବୃଦ୍ଧି କରିବ। ଅନୁପ୍ରବେଶକୁ ରୋକିବା ସହିତ ମତ୍ସ୍ୟଜୀବୀ ଏବଂ ପ୍ରାକୃତିକ ଦୁର୍ବିପାକ ସମୟରେ ସହାୟକ ହେବ ଅଦମ୍ୟ। ଏହି ପଦକ୍ଷେପ ଓଡ଼ିଶା ସମୁଦ୍ର ତଟ ସହିତ ପୂର୍ବୀୟ ସମୁଦ୍ର ତଟର ସମୁଦ୍ର ସୁରକ୍ଷାକୁ ମଜବୁତ କରିବ। ଅଦମ୍ୟକୁ ଗୋଆର ଭାସ୍କୋଡା ଗାମାରେ ଗୋଆ ସିପୟାର୍ଡ ଲିମିଟେଡ୍ ଜିଏସ୍ଏଲ୍ ଦ୍ୱାରା ଆଇସିଜି ପାଇଁ ଆଠଟି ଜାହାଜର ଏକ ଶୃଙ୍ଖଳାର ଅଂଶ ଭାବରେ ତିଆରି କରାଯାଇଛି। ଏହାର 60%ରୁ ଅଧିକ ଉପକରଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ, ଯାହା ପ୍ରତିରକ୍ଷା ଉତ୍ପାଦନରେ ଆତ୍ମନିର୍ଭର ଭାରତ ଅଭିଯାନର ପ୍ରତିଫଳନ। କୋଷ୍ଟଗାର୍ଡର ଅତ୍ୟାଧୁନିକ ପାଟ୍ରୋଲିଂ ଜାହାଜ ଅଦମ୍ୟ। ଜାହାଜର ଲମ୍ବ 52 ମିଟର, ଓସାର 8 ମିଟର ରହିଛି। ଏହାର ଗତି 27 ନଟିସ୍ରୁ ଅଧିକ ଏବଂ ଯାହା ଦ୍ରୁତ ଅଭିଯାନ ପାଇଁ ଉପଯୁକ୍ତ। ତେବେ Control Level Pitch Propeller CPP ଭିତ୍ତିକ ସିଷ୍ଟମ ଦ୍ୱାରା କ୍ଷମତାଶୀଳ ମ୍ୟାନେଭରିଂ ସମ୍ଭବ। ଏଥିରେ ଉନ୍ନତ ନାଭିଗେସନ ଏବଂ ଯୋଗାଯୋଗ ସିଷ୍ଟମ, କମ୍ପ୍ୟୁଟରାଇଜ୍ଡ ନିୟନ୍ତ୍ରଣ ସହିତ ଅପହରଣ ବିରୋଧୀ ଏବଂ ବେଆଇନ ଚାଲାଣ ବିରୋଧୀ ଅସ୍ତ୍ରସଜ୍ଜା। ଏହା 15,000 ନଟିକାଲ ମାଇଲ ପର୍ଯ୍ୟନ୍ତ ଦୀର୍ଘ ପ୍ରହରା କାର୍ଯ୍ୟ ମଧ୍ୟ ସମ୍ପାଦନ କରିପାରିବ। ଅଦମ୍ୟର ଏହି ନୂତନ ସଂଯୋଜନା ଆଇସିଜିର ତ୍ରୁଟିହୀନ ଦ୍ରୁତ ପ୍ରତିକ୍ରିୟା କ୍ଷମତାକୁ ଓଡ଼ିଶା ଏବଂ ପୂର୍ବୀୟ ସମୁଦ୍ର ତଟରେ ଗୁଣାତ୍ମକ ଭାବରେ ବୃଦ୍ଧି କରିପାରିବ।